ଚାଲିଛି କ୍ରିକେଟ ସିଜନ, ସବୁଆଡ଼େ କ୍ରିକେଟ ଫିଭର। ଆସନ୍ତା 22 ତାରିଖରେ ତୃତୀୟ ଦିନିକିଆରେ କଟକ ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ ଟିମ୍ ଇଣ୍ଡିଆ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ମସିଆଖାଲି ଗାଁର ପିଣ୍ଟୁ ବେହେରା ଏବେ ବେଶ ଉତ୍ସାହିତ, କାରଣ ସେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍। ନିଜ ଦେହରେ ସେ ବିରାଟଙ୍କ ବିରାଟ ଟାଟୁ କରିଛନ୍ତି। ତାକୁ ଦେଖି ବିରାଟ ନିଜେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଯେଉଁଠି ମ୍ୟାଚ୍ ହେଲେ ସୁଦ୍ଧା ପିଣ୍ଟୁ ବିରାଟଙ୍କ ଖେଳ ଦେଖିବାକୁ ସେଠି ପହଞ୍ଚି ଯାଆନ୍ତି। 2010 ମସିହାରୁ ପିଣ୍ଟୁଙ୍କୁ ଏହି ନିଶା ଘାରିଛି। ଏବେ ବାରବାଟୀରେ ବିରାଟଙ୍କ କମାଲ ଦେଖିବାକୁ ବାହାରିଛନ୍ତି ପିଣ୍ଟୁ। ତ ଗୋଟେ ଦିନ ପରେ ବାରବାଟୀରେ କଡ଼ା ଟକ୍କର ହେବ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆ ଭିତରେ। ବିରାଟ କୋହଲିଙ୍କ ନଜର ସମସ୍ତଙ୍କ ଉପରେ ବର୍ତ୍ତମାନ ରହିଛି। ଖାସ କରିକି ପିଣ୍ଟୁ ଏବେ ଖୁବ୍ ନିଜେ ଉତ୍ସାହିତ ଅଛନ୍ତି। ସିଧାସଳଖ ଅଧିକ ଆଲୋଚନା କରିବା, ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ପ୍ରକାଶ, ପିଣ୍ଟୁ ବୋଧେ ଆପଣଙ୍କ ସହିତ ଅଛନ୍ତି, ସେ କେତେ ଉତ୍ସାହିତ? ବିରାଟ ଯେହେତୁ ଓଡ଼ିଶାରେ ଅଛନ୍ତି, ଗୋଟେ ଦିନ ପରେ ମ୍ୟାଚ୍ ଆମେ ଦେଖିବା, ବିରାଟ କୋହଲିଙ୍କୁ ମଇଦାନରେ ଦେଖିବା।
ମସିଆଖାଲି ଗ୍ରାମର ଇଏ ହେଉଛନ୍ତି ପିଣ୍ଟୁ। ଆଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଏଥିପାଇଁ ରହିଛି ଯେ ସିଏ ହେଉଛନ୍ତି ଟିମ୍ ଇଣ୍ଡିଆର ଯିଏ ଅଧିନାୟକ ଅଛନ୍ତି ବିରାଟ କୋହଲି, ତାଙ୍କର ହେଉଛନ୍ତି ବଡ଼ ଫ୍ୟାନ୍, ଅର୍ଥାତ୍ ତାଙ୍କର ହେଉଛନ୍ତି ଜବରଦସ୍ତ ପ୍ରଶଂସକ। ସେ କେବଳ ପ୍ରଶଂସକ ଭିତରେ ନିଜକୁ ସୀମିତ ରଖିନାହାନ୍ତି, ସେ ଚର୍ଚ୍ଚିତ ଚେହେରା ଏଥିପାଇଁ ଅଛନ୍ତି ଯେ ତାଙ୍କର ଦେହ ସାରା ଯଦି ଆମେ ଦେଖିବା ତାହେଲେ ଦେହ ସାରା ବିଭିନ୍ନ ଶରୀରର ବିଭିନ୍ନ ସ୍ଥାନରେ ସେ ବିରାଟ କୋହଲିଙ୍କର ଚିତ୍ର ଆଙ୍କିଛନ୍ତି। ଏହା ସହିତ ତାଙ୍କର ବିଷୟରେ ମଧ୍ୟ କାହାଣୀ ତାଙ୍କର ଯାହା ରହିଛି, ତାଙ୍କର ଯାହା ସବୁ ଆଚିଭମେଣ୍ଟ ଅଛି, ସେ କେବେ କ୍ୟାପ୍ଟେନ୍ ହେଲେ, କେବେ ସେ ବିଭିନ୍ନ ଆଚିଭମେଣ୍ଟ ସବୁ ଆଚିଭ୍ କରିଛନ୍ତି, ସେସବୁ ମଧ୍ୟ ସେ ଲେଖିଛନ୍ତି, ତାଙ୍କର ଶରୀରରେ ରଖିଛନ୍ତି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରବୀଣ, ମୁଁ କହିବି ଯେ ଟିମ୍ ଇଣ୍ଡିଆର ଖେଳ ଯେତେବେଳେ ବି ଯେଉଁଠି ସ୍ଥାନରେ ବି ହୁଏ ସେ ସେଠି ଯାଇକି ପହଞ୍ଚି ଯାଆନ୍ତି। କିନ୍ତୁ ଦୁଃଖ କଥା ପିଣ୍ଟୁ, ଯାହା ମୋ ପାଖରେ ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ଟିକଟ ମିଳିନି ଆମର କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ଖେଳ ହେବ, ତାହା ବୋଧେ ଆପଣଙ୍କୁ ଟିକେ ନିରାଶ କରିଛି। କାରଣ ସବୁବେଳେ ଆପଣ ଗତ ଯେଉଁ ବିଶାଖାପାଟଣାରେ ବି ହେଇଥିଲା, ବୁଧବାର ଦିନ ହେଇଥିଲା ନା ବିଶାଖାପାଟଣାରେ, ସେଠି ଯାଇଥିଲେ ଆପଣ, ଖେଳ ଦେଖିଥିଲେ, ମଜା ମଧ୍ୟ ଉଠେଇଥିଲେ। କିନ୍ତୁ ନିଜ ମାଟିରେ, ଆମର ଓଡ଼ିଶା ମାଟିରେ, ଯେଉଁଟାକି ବ୍ରହ୍ମପୁର ସହରରୁ ମାତ୍ର 200 କିଲୋମିଟର ଦୂରରେ ଅଛି କଟକ, ସେଠି ଆପଣଙ୍କର ଖେଳ ହେବ, ଟିମ୍ ଇଣ୍ଡିଆ ଆସିବ, ଖେଳ ହେବ ସେଠି। କିନ୍ତୁ ସେଇ ଖେଳ ଆପଣ ଦେଖିବାର ହୁଏତ ବର୍ତ୍ତମାନ ଯାହା ଅଛି ସୂଚନା, ବୋଧେ ଆପଣ ବଞ୍ଚିତ ହେବେ ନା ଟ୍ରାଏ କରୁଛନ୍ତି?
ନାଇଁ ସାର୍, ମୁଁ ତ ଟ୍ରାଏ କରୁଛି, କାହିଁକିନା ମୁଁ ଅନଲାଇନ୍ରେ ଟିକଟ୍ ନେଉଛି। ତ ବିଶାଖାପାଟନମ୍ ମ୍ୟାଚ୍ ଟିକଟ୍ ତ ମୁଁ ଅନଲାଇନ୍ରେ ନେଇଥିଲି, ଆଉ ଆମର ଏଇ କଟକ ଟିକଟ୍ ଅନଲାଇନ୍ରେ ଆସିଥିଲା 5 ତାରିଖରେ। ତ 5 ତାରିଖରେ ମୁଁ ଟ୍ରାଏ କରିଥିଲି ବହୁତ, ହେଲେ ମୁଁ ଟିକଟ୍ ପାଇନଥିଲି। ବାକି ମୋତେ ମିଳିଯିବ ବୋଲି କହିଛନ୍ତି, ଆଉ ସାଙ୍ଗମାନେ ବି କହିଛନ୍ତି ତୁ ଆସିଯା। ମୁଁ
ତ ଅଫଲାଇନରେ ଚେଷ୍ଟା କରୁଛନ୍ତି?
ଅଫଲାଇନ୍ରେ ତ ସାର୍ ମୁଁ ଚେଷ୍ଟା କରିପାରିବିନି, ମୋର ତ ବହୁତ କାମ
ସମୟ। ଆଚ୍ଛା, ଆମେ ଆଶା କରିବୁ ଆମର ଯେଉଁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ଯେଉଁ କର୍ତ୍ତୃପକ୍ଷମାନେ ଯେଉଁମାନେ କି ଆୟୋଜନ କରୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ର ଆୟୋଜନ କରୁଛନ୍ତି, ସେମାନେ ଆମର କାର୍ଯ୍ୟକ୍ରମ ଦେଖିଲେ ହୁଏତ ତାଙ୍କ ମନରେ ମଧ୍ୟ ଗୋଟେ ଆସିବ ଯେ ନାଇଁ, ଏତେ ଗୋଟେ ବଡ଼ ଜବରଦସ୍ତ ଫ୍ୟାନ୍ ଯିଏ ଅଛନ୍ତି ଆମର ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କର ଜବରଦସ୍ତ ଫ୍ୟାନ୍, ଯିଏକି ପୂର୍ବରୁ କେବଳ ଭାରତର ବିଭିନ୍ନ ସ୍ଥାନରେ, ଆପଣ ବୋଧେ ଆମେ କହିବା କେବଳ ଆନ୍ଧ୍ରପ୍ରଦେଶ ନୁହଁ, ବିଶାଖାପାଟଣା ନୁହଁ, ତା ପୂର୍ବରୁ ଆପଣ ବୋଧେ ବିଭିନ୍ନ ସ୍ଥାନରେ ଯାଇଛନ୍ତି, ସେଠି ମ୍ୟାଚ୍ ଦେଖିଛନ୍ତି। ଏଣୁ ଆମେ ଆଶା କରିବା ଯେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ହୁଏତ ଚେଷ୍ଟା କରିବେ। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ପାଇଁ, ଖାସ କରି ଆପଣଙ୍କ ପାଇଁ, ଯେ ସେମାନେ ଆଟଲିଷ୍ଟ ଗୋଟିଏ ଟିକଟ ଆପଣଙ୍କ ପାଇଁ ଆରେଞ୍ଜ କରିଦିଅନ୍ତୁ, ଆଉ ଆପଣ ଯାଇକି ପୁଣି ଥରେ ଜବରଦସ୍ତ ମଜା ଉଠାନ୍ତୁ, ବିରାଟ କୋହଲିଙ୍କ ସହିତ ଭେଟନ୍ତୁ। ଆଚ୍ଛା, ବିରାଟ କୋହଲିଙ୍କୁ ଆପଣ ତ ଭେଟିଥିଲେ, ସେ ଆପଣଙ୍କୁ ପୁରା ଏମିତି କୁଣ୍ଢେଇ ଧରିଥିଲେ ନାଇଁ କି? ଆଉ ସେ ଟିକେ କହିଲେ, ସେ ଅନୁଭୂତିଟା ଟିକେ କହିଲେ।
ମୁଁ ତ ସବୁବେଳେ ମ୍ୟାଚ୍ ଦେଖିବାକୁ ବହୁତ ଦୂର ଦୂର ଯାଇଛି, ଦିଲ୍ଲୀ ଯାଇଛି, ହାଇଦ୍ରାବାଦ ଯାଇଛି, ବେଙ୍ଗଲୋର ଯାଇଛି, କଟକ, କୋଲକାତା ହଉ, ବିଶାଖାପାଟନମ ହଉ, ମୁଁ ସବୁ ଜାଗା ଟ୍ରାଏ କରେ ସାର୍ଙ୍କ ସହିତ ମିଶିବା ଲାଗି, ତ ମୁଁ କେବେ ସକ୍ସେସ୍ ହୁଏନି। ବିଶାଖାପାଟନମ ଟେଷ୍ଟ ମ୍ୟାଚ୍ ଥିଲା, ତ ସେଇ ମ୍ୟାଚ୍ ଦେଖିବାକୁ ଯାଇଥିଲି, ଆଉ ବାହାରେ ବସିଥିଲି ପ୍ରାକ୍ଟିସ୍ ଟାଇମ୍ରେ, ତ କିଛି ମିଡ଼ିଆ ସାଥୀ ଆସି ମୋତେ କହିଲେ ତମେ ପିଣ୍ଟୁ।
ସେମାନେ ଚିହ୍ନିଦେଲେ?
ହଁ, ମୋତେ।
କେମିତି?
ମୁଁ ପ୍ରାୟ ମ୍ୟାଚ୍ ଦେଖିବାକୁ ଯାଏ, ତ ବଡ଼ ସ୍କ୍ରିନ୍ରେ ମୁଁ ଫୋକସ୍ ହୁଏ, ତ ସେଥିଲାଗି ତାଙ୍କେ ଜାଣିଥିବେ ବୋଧେ। ମୋତେ ଆସି ଚିହ୍ନିଲା ପରେ କହିଥିଲେ, ଆଉ ପିଣ୍ଟୁ ତମେ ଆଜି ଯାଏଁ ମିଶିନ, ଚାଲ ତମ ପାଇଁ ଆଜି କିଛି ଟ୍ରାଏ କରିବା ମିଶେଇବା ଲାଗି। ତ ସାର୍ଙ୍କର ଯେମିତି ପ୍ରେସ୍ କନଫରେନ୍ସ ସରିଲା, ତ ତମେ ବାହାରେ ୱେଟ୍ କରିଥାଅ, ମୁଁ ସାର୍ଙ୍କୁ ଆସିଲେ କହିବି।
ଆଜି ଯଦି ହେଇପାରିବ ତ କିଛି କରିବା। ତ ସାର୍ ଆସିଲା ପରେ କହିଥିଲେ, ସାର୍, ଇଏ ଆପଣଙ୍କର ବଡ଼ ପ୍ରଶଂସକ ପିଣ୍ଟୁ ବୋଲି। ସାର୍ ଚିହ୍ନି ଦେଇ ଆସି ମୋତେ କୋଳେଇ ଧରିଥିଲେ।
ତ ସେଇ ମୋମେଣ୍ଟଟା କେମିତି ଥିଲା? କେତେ ମାନେ ଏକ୍ସାଇଟେଡ୍ ଲାଗିଲା ଆପଣଙ୍କୁ ସେଇ ସମୟରେ? ଆପଣ ସବୁବେଳେ ତାଙ୍କର ଗୋଟେ ଫ୍ୟାନ୍ ବୋଲି ନିଜକୁ ଗର୍ବ ଅନୁଭବ କରୁଥିଲେ, ସିଏ ଆସିଲେ, ଆପଣଙ୍କୁ କୁଣ୍ଢେଇ ଧରିଲେ।
ସାର୍, ଦେଖନ୍ତୁ, ଭଗବାନ ବୋଲି ଯାଉ ମାନିଥିବ, ସେ ଭଗବାନ ଆସି କୋଳେଇ ଧରିବ ତ।
ତ ବିରାଟ କୋହଲି ଆପଣଙ୍କର ଭଗବାନ?
ହଁ ସାର୍, ମୁଁ ତ ମୋ ଭଗବାନ।
ମାନେ ଏଇ ପ୍ରକାର କେମିତି ଆସିଲା ଭାବନା, କୋଉ ପ୍ରକାର ଆସିଲା? ମାନେ କ୍ରିକେଟ ଖେଳା ଖେଳି କରନ୍ତି ନା?
ହଁ ସାର୍, ମୁଁ ହଁ, ପିଲାଦିନରୁ ହିଁ କ୍ରିକେଟ ଖେଳେ।
କ୍ରିକେଟ ଖେଳନ୍ତି?
ବାକି ମୁଁ ଡ୍ୟୁସ୍ ବଲ୍ ଖେଳେନି, ମୁଁ ଟେନିସ୍ ବଲ୍ ଖେଳେ।
ଆଚ୍ଛା, ବିରାଟ କୋହଲିଙ୍କ କଥା ସହିତ ଆମେ ଦେଖୁଛେ ଯେ ସଚିନ ତେନ୍ଦୁଲକରଙ୍କର ମଧ୍ୟ ଆପଣ ଟାଟୁ ଆଙ୍କିଛନ୍ତି ଏଠି।
ହଁ, ମୁଁ ଇଏ ବିରାଟ ସାର୍।
ଏଇଟା କାହାର? ଓ, ବିରାଟ ସାର୍ ନାଇଁ କି? ଇଏ?
ଇଏ ସଚିନ ବିରାଟ ସାର୍।
ଇଏ ସଚିନ, ଇଏ ବିରାଟ ସାର୍।
ହଁ ସାର୍।
ଆଚ୍ଛା, ଭଗବାନ ଇଏ ଆପଣଙ୍କର, ଓକେ, ଆଚ୍ଛା।
ବିରାଟ ସାର୍ ସଚିନ ସାର୍ଙ୍କୁ ଭଗବାନ ବୋଲି ମାନନ୍ତି, ତ ତାଙ୍କୁ ରେସପେକ୍ଟ ଦେଇଥିଲେ କୋଲକାତାରେ, ତ ମୁଁ ସେଇ
ବିରାଟ ସାର୍ ସଚିନଙ୍କୁ ଭଗବାନ ମାନନ୍ତି, ଆପଣ ବିରାଟଙ୍କୁ ଭଗବାନ ମାନନ୍ତି, ତ ଆପଣଙ୍କ ପାଖରେ ଡବଲ ଭଗବାନ ରହିଲେ ନାଇଁ କି?
ହଁ ସାର୍, ତ ସେଇ ମୁହୂର୍ତ୍ତକୁ ମୁଁ ମୋ ଟାଟୁ ଜରିଆରେ ମୋର ଦେହରେ ଆଙ୍କିଛି ସାର୍।
ଆଚ୍ଛା, ଏଇ ତ ବହୁତ ବଢ଼ିଆ କଥା ହେଲା। ତ ଆପଣ ବହୁତ ସୁନ୍ଦର ସୁନ୍ଦର ଟାଟୁ ଆଙ୍କୁଛନ୍ତି ଆପଣଙ୍କର ଶରୀରରେ। ବିରାଟ କୋହଲି ମଧ୍ୟ ଆପଣଙ୍କୁ ଆଲିଙ୍ଗନ କରିଥିଲେ, ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତ ବର୍ତ୍ତମାନ ଖେଳ କଥା ଟିକେ କହିବା। ଯେଉଁ ଆମର ଟିମ୍ ଇଣ୍ଡିଆ ଖେଳିବେ, ୱେଷ୍ଟଇଣ୍ଡିଜ୍ ସହିତ ଖେଳିବେ ଆପଣଙ୍କର କଟକ ବାରବାଟୀ ଷ୍ଟାଡିୟମରେ, କ'ଣ ଆଶା କରୁଛନ୍ତି, କିଏ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଅବଭିୟସଲି ଇଣ୍ଡିଆ ହିଁ ଜିତିବ, କାହିଁକି ନା ଆମ ଇଣ୍ଡିଆରେ ମ୍ୟାଚ୍ ହେଉଛି, ତାପରେ କଟକରେ ମ୍ୟାଚ୍ ହେଉଛି, ତ କଟକର କ୍ରାଉଡ୍ ପୁରା ସପୋର୍ଟ କ୍ରିକେଟ ମାନେ କଟକରେ ଏତେ କ୍ରାଉଡ୍ ଜମିଯିବେ କି ଇଣ୍ଡିଆ କେତେ ବି ବ୍ୟାକଅପ୍ ଥିଲେ ବି ଆମର ସେ କ୍ରାଉଡ୍ ସପୋର୍ଟରେ ହିଁ ଇଣ୍ଡିଆ ଆଗକୁ ଆସିଯିବ।
ଆଚ୍ଛା, ଯଦି ଆପଣ ତ ବିଶାଖାପାଟଣାରେ ଖେଳ ଦେଖିଥିଲେ, ଏଠି ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତାହେଲେ କ'ଣ?
ହଁ, ଟସ୍ ଜିତିଲେ ତ ବ୍ୟାଟିଂ ନିଷ୍ପତ୍ତି ନେବେ, ବୋଲିଂ ନିଷ୍ପତ୍ତି ନେବେ, କାହିଁକି ନା ବିରାଟ ସାର୍ ପ୍ରେସରରେ ଖେଳିବା ଭଲ ଭଲ ପାଆନ୍ତି।
ତ ଏଇଟା ଚେଷ୍ଟା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଟିକଟ ହେଇନି, ଆମେ ଆଶା କରୁଛୁ ଆପଣଙ୍କୁ ଟିକଟ ମିଳିଯିବ ବୋଲି। ଯଦି ଟିକଟ ମିଳେ, ଏଇଥର ଟିକେ ଟ୍ରାଏ କରିବେ କି ପୁଣି ଥରେ ବିରାଟ କୋହଲିଙ୍କୁ ଭେଟିବା ପାଇଁ?
ହଁ, ଟିକଟ ମିଳୁ ଅବା ନ ମିଳୁ, ମୁଁ ତ 21ରେ ହିଁ ଯିବି ଆଉ ସାର୍ଙ୍କୁ ମିଶିବା ପାଇଁ ବହୁତ ଟ୍ରାଏ
ଚେଷ୍ଟା କରିବେ। ଠିକ ଅଛି, ଆମେ ମଧ୍ୟ ଆପଣଙ୍କୁ ଅଲ୍ the best ଜଣାଉଛୁ ଆଉ ଆମେ ମଧ୍ୟ ଆଶା କରୁଛୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ଆଉ ଏହା ସହିତ ଆପଣ ମଧ୍ୟ ଯାଆନ୍ତୁ, କଟକ ଯାଆନ୍ତୁ, ସେଠି ଖେଳ ଦେଖନ୍ତୁ, ଏହା ସହିତ ବିରାଟ କୋହଲିଙ୍କୁ ପୁଣି ଥରେ ଭେଟିବାର ସୁଯୋଗ ପାଆନ୍ତୁ। ଠିକ ଅଛି, ଆମର ଶୁଭକାମନା ଆପଣଙ୍କ ସହିତ।